ଭୁଶୁଡ଼ିଲା ନିର୍ମାଣାଧୀନ ଦୁଇ ମହଲା କୋଠା, ଦୁଇ ଶ୍ରମିକ ମୃତ। ଦିଲ୍ଲୀରେ ଏକ ବଡ଼ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଦିଲ୍ଲୀର କବୀର ନଗରର welcome ଅଞ୍ଚଳରେ ଦୁଇ ମହଲା ପୁରୁଣା ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। ରାତି ପ୍ରାୟ 2ଟା 16ରେ ଏହି ଘଟଣା ଘଟିଥିଲା। ଏହି ଘଟଣାରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ୱେଲକମ୍ର କବୀର ନଗରରେ ରାତି ପ୍ରାୟ 2ଟା 16 ସମୟରେ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ରୋଶନ, ଯାହାଙ୍କର ବୟସ ରହିଛି 22 ବର୍ଷ, ଗୁରୁତର ଆହତ ହୋଇଥିବା ବେଳେ ଅଦର୍ଶ, ଯାହାଙ୍କର ବୟସ ରହିଛି 30 ଏବଂ ତାହିଦ, ଯାହାଙ୍କର କି ବୟସ 20, ଯିଏକି ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଉତ୍ତର ପୂର୍ବ ଦିଲ୍ଲୀ ଡିସିପି ଆନନ୍ଦ ତିର୍କି କହିଛନ୍ତି ଯେ ଏହି ପ୍ରସଙ୍ଗରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଅନୁସନ୍ଧାନ ଜାରି ରହିଛି। ଫାୟାର ବ୍ରିଗେଡର ଷ୍ଟେସନ ଅଧିକାରୀ କହିଛନ୍ତି ଯେ ବିଲ୍ଡିଂ ଭୁଶୁଡ଼ିବା ବିଷୟରେ ସୂଚନା ପାଇବା ମାତ୍ରେ ଆମେ ଟିମ୍କୁ ନେଇ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ। ତିନି ଜଣ ଶ୍ରମିକଙ୍କୁ ସେହି ସ୍ଥାନରେ ମାଟି ତଳେ ପୋତି ହୋଇଯାଇଥିଲେ, ଯେଉଁମାନଙ୍କୁ ବାହାରକୁ ନିଆଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Bhanjadutta news.